ମାମାଝିଘରିଆଣୀ ମନ୍ଦିର ନିକଟରେ ଚାଲିଥିଲା ଜୁଆ ଓ ମଦ କାରବାର। ପୋଲିସର ସ୍ୱତନ୍ତ୍ର ଚଢ଼ାଉ, ୧୨ ଜୁଆଡ଼ିଙ୍କ ସହ ୨୨,୯୭୦ ଟଙ୍କା ଜବତ। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାମାଝିଘରିଆଣୀ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବେଆଇନ ମଦ କାରବାର ଚାଲିଥିବା ଅଭିଯୋଗ ପାଇ ରାୟଗଡ଼ା ପୋଲିସ ପକ୍ଷରୁ ରବିବାର ଏକ ସ୍ୱତନ୍ତ୍ର ଚଢ଼ାଉ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ନିର୍ଦ୍ଦେଶକ୍ରମେ ହୋଇଥିବା ଏହି ଚଢ଼ାଉ ବେଳେ ପୋଲିସ ମଦ କାରବାର ସହ ଦୁଇଟି ଚାଲୁଥିବା ଜୁଆ ଆଡ୍ଡାର ପର୍ଦ୍ଦାଫାଶ କରିଛି। ଚଢ଼ାଉ ସମୟରେ ଘର ମାଲିକଙ୍କ ସମେତ ମୋଟ ୧୨ ଜଣଙ୍କୁ ଜୁଆ ଖେଳୁଥିବା ଅବସ୍ଥାରେ ଅଟକ ରଖାଯାଇଥିଲା। ପୋଲିସ ସେମାନଙ୍କ ନିକଟରୁ ମୋଟ ୨୨,୯୭୦ ଟଙ୍କା, ୧୯,୦୦୦ ଓ ୩,୯୭୦ ଟଙ୍କା ନଗଦ ଏବଂ ତାସପତ୍ର ଜବତ କରିଛି। ଧରାପଡ଼ିଥିବା ବ୍ୟକ୍ତିଙ୍କୁ ବିଏନ୍ଏସ୍ଏସ୍ର ଧାରା 35(3) ଅନୁଯାୟୀ ନୋଟିସ୍ ଜାରି କରାଯାଇଛି। ଏହି ଘଟଣାରେ ରାୟଗଡ଼ା ଥାନାର କେସ୍ ନମ୍ବର 260/2026 ଓ 261/2026ରେ ଓଡ଼ିଶା ଜୁଆ ନିବାରଣ ଆଇନର ଧାରା 3 ଅନୁଯାୟୀ ଦୁଇଟି ମାମଲା ରୁଜୁ କରାଯାଇଥିବା ରାୟଗଡ଼ା ଥାନା ଆଇଆଇସି ପ୍ରସନ୍ନ ବେହେରା ସୂଚନା ଦେଇଛନ୍ତି। ପବିତ୍ର ମାମାଝିଘରିଆଣୀ ମନ୍ଦିର ନିକଟରେ ଏଭଳି ବେଆଇନ କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ମନ୍ଦିର ପରିସର ଓ ସହରର ଅନ୍ୟାନ୍ୟ ସ୍ଥାନରେ ଏଭଳି କାର୍ଯ୍ୟକଳାପ ବନ୍ଦ କରିବାକୁ ପୋଲିସ ନିୟମିତ ଚଢ଼ାଉ କରୁ ବୋଲି ସାଧାରଣରେ ଦାବି ହେଉଛି। ପୋଲିସ ପକ୍ଷରୁ ଘଟଣାର ଅଧିକ ତଦନ୍ତ ଜାରି ରହିଛି।